ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ ବାଜ, ବଉଳ ଲୋ ଘେନି ନୂଆ ସଜ ବାଜ।
ଚାଉଳ ଗୁଣ୍ଡ।
ଚାଉଳ ଗୁଣ୍ଡ ଆଉ ତେଜପତ୍ର ଟିକେ ଚୁନ ଚୁନ କରିକି ରଖିଛି। ତାପରେ ଗୋଲମରିଚ, 20ଟା ଖଣ୍ଡେ ଗୋଲମରିଚ, 10ଟା ଖଣ୍ଡେ ହଁ।
ଅଳେଇଚ।
ଗୁଜୁରାତି।
ଗୁଜୁରାତି ଯୋଉଟାକି, ହଁ, ସେୟାକୁ ଗୁଣ୍ଡ କରୁଛି, କାରଣ ସବୁ ଯୋଗାଡ଼ କରି ରଖିଦେଲେ ଆମକୁ କରିବା ପାଇଁ ପୁରା
ସୁବିଧା ହବ।
ତାମାନେ ଆଜି ରଜ ସ୍ପେଶାଲ ପୋଡ଼ ପିଠାଟା ବନୁଛି ମାଙ୍କ ହାତରୁ।
ଆଜି ସମୁଦ୍ରିକ ହାତର ରଜ ସ୍ପେଶାଲ ପୋଡ଼ ପିଠା। ମୁଁ କରିଥିଲି ପଣସ ପୋଡ଼ ପିଠା କରିକି ସମୁଦ୍ର ଖୋଇଛି। ସେ ଆଜି ମୋତେ ଆଉ ଗୋଟେ ରଜ ସ୍ପେଶାଲ ପୋଡ଼ ପିଠା କରି ଖୋଇବେ।
ମୁଁ ଯିବା ପୂର୍ବରୁ ଆଉ ଟିକେ ପୋଡ଼ପିଠା କରିକିରି ଆପଣଙ୍କୁ ମୋ ଷ୍ଟାଇଲରେ ଗୋଟେ ପୋଡ଼ପିଠା କରିକି ଦେଇଯିବି ଆଉ।
ହଁ, ନିଶ୍ଚୟ ନା। ଆଉ ମୋ ହାତରେ ଖାଇ ଖାଇକିରି ମୋତେ ଏକା ଟେଷ୍ଟ ଲାଗୁଛି ନା।
ଆପଣ ତ ମତେ କିଛି କରେଇ ଦଉନାହାନ୍ତି।
ନା।
ମୁଁ ଲାଷ୍ଟକୁ ମୁଁ କହିଲି ଟିକେ ପୋଡ଼ପିଠା କରିଦେବା।
ହଁ, ଠିକ ଅଛି।
ଆଉ ରଜ ପାଇଁ ସ୍ପେଶାଲ ପ୍ରିପାରେସନ୍ ତ ଆମର ପୋଡ଼ପିଠା ଚାଲିଛି। ଆପଣମାନଙ୍କର କ'ଣ ପ୍ରିପାରେସନ୍ ଚାଲିଛି, ସବୁ କମେଣ୍ଟସରେ ଜଣେଇବେ। ବୋଉ, ସମସ୍ତେ ଆପଣ ଦୁଇ ଜଣଙ୍କର ରଜ ସ୍ମୃତି ସବୁ ଶୁଣିବାକୁ ପସନ୍ଦ କରୁଛନ୍ତି, ତ ଆଜି ଭିଡ଼ିଓରେ ସେସବୁ ବି କହିବେ ଟିକେ। ଆହୁରି ରଜ ସ୍ମୃତି ସବୁ, ହଁ।
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଶାଶୁ ଥାଳିକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଦୁଇ ସମୁଦ୍ରଣୀଙ୍କର ସ୍ୱାଗତ ଆଜି। ହଉ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଆପଣଙ୍କ ଭଲ ପାଇବା ଏମିତି ଦେଉଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ସ୍ପେଶାଲ ପୋଡ଼ପିଠା ରେସିପି। ତ ଚାଉଳ ପୋଡ଼ପିଠା ଏଇଟା ବନୁଛି।
ଚାଉଳ।
ଗୋଟେ ମାନେ ବଡ଼ ଜାଗାରେ ମୁହଁ କାଟିକିରି ପୁରା ଚାଉଳ ଗୁଣ୍ଡ ନିଆ ହେଇଛି।
ଏଇଥିରେ ପୁରା ଚାଉଳ ଗୁଣ୍ଡ ନେଇଥିଲି।
ଆଉ ଚାଉଳ ଗୁଣ୍ଡର ପ୍ରୋସେସ୍ ଆପଣଙ୍କୁ ପୁରା ଦେଖେଇଦେବୁ, କେମିତି ଚାଉଳ ଗୁଣ୍ଡ ବୋଉ କରିଛନ୍ତି ଆଜି।
ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ଭିଜେଇକି ରଖିଲା ପରେ ତାକୁ ଏମିତି ଭାବରେ ଟିକେ ଶୁଖେଇ ଦେବା ଧଳା କପଡ଼ାରେ ଫ୍ୟାନ୍ରେ ହିଁ। ତ ଟିକେ ହାତକୁ ଓଦା ଲାଗୁଥିବ, ଆଉ ଏମିତି ନୁହେଁ ଯେ ପୁରା ଶୁଖିବ, ଜଷ୍ଟ ଟିକେ ଟିକେ ଓଦା ଲାଗୁଥିବ, ଖାଲି ପାଣିଟା ଉପରୁ ଛାଡ଼ିଯିବ ଯେତେବେଳେ, ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ସେଇଥିରେ ହିଁ ପରଫେକ୍ଟ ଆମର ଚାଉଳ ଗୁଣ୍ଡ ବନିବ ଆଉ ଆକୁ ବନେଇକି ଆମେ ରଖି ବି ପାରିବା। ତ ଚାଉଳ ଗୁଣ୍ଡ ଯଦି ରଖିବାକୁ ଚାହୁଁଛନ୍ତି, ତାକୁ ପୁଣି ଥରେ ଟିକେ ଶୁଖେଇକି ତାପରେ ରଖିବେ। କିନ୍ତୁ ଆଜି ଆମେ ଯେହେତୁ ସାଙ୍ଗେ ସାଙ୍ଗେ ପିଠା କରୁଛେ, ତ ସାଙ୍ଗେ ସାଙ୍ଗେ ୟୁଜ୍ କରିବା।
ଟିକେ ଚାଉଳ ମୁଁ ଅଲଗା, ଚାଉଳ ଗୁଣ୍ଡଟା ମୁଁ ଅଲଗା ବାହାର କରି ରଖୁଛି।
ଗୋଳିଆଣି ପାଇଁ।
ହଁ।
ତ ଏଇଟା ମୁଠେ ରହିଗଲା।
ତାପରେ ଆଉ ଯେଉଁ ହିସାବରେ ମୁଁ ଚାଉଳ ଗୁଣ୍ଡ ନେଇଛି, ସେଇ ହିସାବରେ ମୁଁ ପାଣି ଦେବି ଜନ୍ତୁଣି ପାଇଁ। ତାପରେ ଆମେ
ମାନେ ଯେତିକି ଚାଉଳ ଗୁଣ୍ଡ ସେତିକି ପାଣି ଦିଆହବ ଫାଷ୍ଟ।
ଯୋଉଥିରେ ମାପିଛନ୍ତି ସେଇଥିରେ ପାଣି ନେବେ ଆଉ କଣ।
ହଁ, ତ ବୋଉ ବି ସେଇ ପ୍ରୋସେସ୍ ଅଲମୋଷ୍ଟ କରନ୍ତି, ସେତିକି ଚାଉଳ ଗୁଣ୍ଡରେ ସେତିକି ପାଣି। ଆଉ ଏଇଟା ଗୋଳିଆଣିରେ ଟିକେ ପାଣି ଦିଆ ହେଇକି ସେଟା ଗୋଳିଆଣି ହବ।
ଥଣ୍ଡା ପାଣିରେ ଏଇଟା ଗୋଳା ହେଇକି ତା ଦେହରେ ଢଳା ହବ।
ମୁଁ ତ ଆପଣଙ୍କୁ ବହୁତ ଥର ଦେଖେଇଛି ବି।
ସେଇ ପ୍ରୋସେସଟା ତ ଦୁଇ ଜଣଙ୍କର ଏଇ ପ୍ରୋସେସଟା ତ ସେମ୍ ହିଁ ଥାଏ।
ଏବେ ଆମେ ଆରମ୍ଭ କରୁଛୁ ଆଉ।
ତାର ପ୍ରୋସେସ ହଉଛି ଏଇଆ ଯେ ଏଇଭଳିଆ କରିବ, ହଇରାଣ ହବନି।
ହଁ ହଁ
ଆଉ ତା ଅନ୍ୟ ପ୍ରୋସେସରେ କଲା ମାନେ
ଗୋଳେଇ ଗୋଳେଇକି ଗୋଟି ହବ ଆଉ ବହୁତ
ହବ, ହଇରାଣ ହେବେ ନିଆଁ।
ଆରମ୍ଭ କରିବା।
ଏଇଠି ବସେଇବା, ପାଣି ଶୀଘ୍ର ଫୁଟିବ।
ତ ଯେତିକି ଚାଉଳ ଗୁଣ୍ଡ ନେଇଥିଲ ସେତିକି ପାଣି ଏବେ ଦେଲ। ଓକେ।
ଲୁଣ ଏଥିରେ ଗୋଟେ ଚାମଚ ଦେଲି। ଆସିଲେ ତାପରେ ଆମେ ସେ ଯୋଉ ଗୋଳେଇ ରଖିଥିବା ଚୁନା ଗୁଣ୍ଡକୁ ଦେଇଦେବା ଆଉ।
ଯୋଉଟା ଗୋଳିଆଣି।
ଗୋଳିଆଣି।
ତ ମାନେ ଜଷ୍ଟ ଖାଲି ଟିକେ ପାଣି ଫୁଟି ଆସିବ, ମାନେ ଜୋରସେ ଫୁଟିବାର ନାହିଁ। ଓକେ, ତ ଏବେ ଘୋଡ଼େଇକି ତାକୁ 2 ମିନିଟ୍ ପାଖାପାଖି ଛାଡ଼ିଦେବା ଫୁଟିବା ପାଇଁ। ମାନେ ଜଷ୍ଟ
ଦେଖନ୍ତୁ ଏଇଭଳିଆ।
ନା ଅତି ପାଣିଆ ନା ଅତି କାଠୁଆ।
ମଧ୍ୟମ ଧରଣର। ଗୋଟା ତ ସମସ୍ତଙ୍କ ଘରେ ହୁଏ। ସମୁଦିନୀଙ୍କର କ'ଣ ସ୍ମୃତି ଅଛି କହିବେ?
ପୋଡ଼ ପିଠା କଥା।
ପୋଡ଼ ବିଷୟରେ, ପୋଡ଼ ପିଠା ବିଷୟରେ, ରଜ ପୋଡ଼ ପିଠା ବିଷୟରେ।
ରଜ ପୋଡ଼ ପିଠା ତ ପୋଡ଼ ପିଠା ବିଷୟରେ ମୁଁ କହୁଛି କେବଳ। ମାନେ ରଜ ପୋଡ଼ ପିଠା କଣ ଆଉ ଯୋଉ ପୋଡ଼ ପିଠା କଣ, ପୋଡ଼ ପିଠା ବିଷୟରେ କହୁଛି।
ପୋଡ଼ ପିଠା ତ ହୁଏ ରଜରେ, ସେଟାକୁ ରଜ ପୋଡ଼ ପିଠା କହନ୍ତି।
ଆମର କ'ଣ ହଉଥିଲା ନା, ମୋ ଶାଶୁ କ'ଣ କରୁଥିଲେ, ଯେତେବେଳେ ପୋଡ଼ ପିଠା କରିବାକୁ କହିବେ, ସେତେବେଳେ ଆମର ଚୁଲି ସେତେବେଳେ ହଉଥିଲା। ଚୁଲି ସେ ତାଙ୍କର ସବୁ ଘଷି ଯୋଗାଡ଼ କରି ଆଣନ୍ତି, ଚୁଲିରେ ଆମର ପୋଡ଼ ପିଠା ହୁଏ।
ସେଟା ଉପରେ ଦିଆଯିବ ବେଶୀ ଆଉ।
ଆମ ବାଡ଼ି ଗୋଟେ ଚୁଲି ଥିଲା, ଚୁଲିରେ ହୁଏ।
ଗାଁରେ ସବୁ ହୁଏ ସେଇଭଳିଆ।
ଚୁଲିରେ ହବ, ସେ ଜନ୍ତା ହବ। ମାନେ ଜନ୍ତିଲା ବେଳେ ନିହାତି ଜଣେ ଦି ଜଣ ଧରିବେ ଦି ପଟରୁ ଜୋରରେ ଜନ୍ତା, କାରଣ ବଡ଼ କରି ପିଠା ହୁଏ ନା, ସବୁ ବଣ୍ଟା ହବ, ଖାଇବେ 2 ଦିନ ଲାଗିକିରି। ସେଇ ହିସାବରେ ତାଙ୍କର ସବୁବେଳେ ବହୁତ ଜିନିଷ ହବ। ତେଣୁ ସିଏ କହିବେ କି ଧର, ମୁଁ ଜନ୍ତିବି ତାକୁ। ତା ଭିତରେ ଝିଙ୍କା ବେଳେ ବେଳେ
ଚୁଲି ଝିଙ୍କା।
ଥରେ ମୋ ମା ଘରକୁ ଆସିଥିଲେ। ସିଏ ଦେଖିଲେ, ସେଦିନ ଆମର ପିଠା ହବାର ଥିଲା। ସିଏ ଦେଖିଲେ ଇଏ କ'ଣ ଏମିତି ଜନ୍ତୁଛନ୍ତି, ଆ ଭିତରେ ଚୁଲି ଭାଙ୍ଗି ଯାଉଛି।
ମାନେ ସିଏ ବୋଧେ କରୁଥିବେ, ଚୁନା ପକଉଥିବେ, ଗୋଳଉଥିବେ।
ହଁ।
ସେଇଭଳିଆ।
ନାଇଁ ନାଇଁ ନାଇଁ, ସେ କରନ୍ତି ପୁରା ପାଣି ଗବ ଗବ ହେଇ ଫୁଟିବ, ତା ଉପରେ ଚୁନା ପଡ଼ିବ, ତାପରେ ଗୋଟା ଘୋଡ଼ା ହେଇଯିବ ଟିକେ।
କଲେ
ସେଠୁ କିଛି ସମୟ ଛାଡ଼ିକିରି ତାକୁ ସେ ଝାଳେଇ ଆସିଲେ ଫେର ତାପରେ ଜନ୍ତୁଣି ଆରମ୍ଭ ହବ ଏମିତି।
ଦର୍ଶକ ମାନେ, ଗୋଟେ କଥା ମୁଁ କହୁଛି ଶୁଣନ୍ତୁ। ଏ ଯୋଉ ପାଣି ପଡ଼ିଥିବ, ଖାଲି ପାଣି ଉପରେ ଯେବେ ଚାଉଳ ଗୁଣ୍ଡ ପକେଇଦେବେ, ଗୋଟି ନିଶ୍ଚୟ ହବ।
ସେଇଟା ହୁଏ, ମୋର ମନେ ଅଛି, ଆମେ ପାପା ଆଉ ମୁଁ ଯାଇକି ଘାଣ୍ଟୁ ସେଥିରେ, କାହିଁକିନା ଆମେ ଦି ଜଣ ମେନ୍ ଲୋକ ଥିଲୁ।
ଶୁଣନ୍ତୁ, ସେଠୁ ମୋ ମା ଥରେ ଆସିଥିଲେ। କହିଲେ, ଆରେ ମା, ଇଏ କ'ଣ ତମର ଏମିତି ସବୁ, କାହିଁକି ଚୁଲି ଝିଙ୍କା ଭାଙ୍ଗି ଯାଉଛି, ତମେ ଏମିତି ଏତେ ଜଣ ଲାଗୁଛ, ପିଠା ହବା ଦିନ ତମେ ସମସ୍ତେ ବ୍ୟସ୍ତ ରହୁଛ, କ'ଣ ଘଟଣା କ'ଣ? ମୁଁ କହିଲି, ଆମର ଏଇ ପ୍ରୋସେସରେ ହୁଏ। ଆଉ ସେ କହିଲେ, ଦେଖେ, ମୁଁ କହିଦେଇ ଯିବି, ଗୋଟେ ପ୍ରୋସେସ୍ କହିଦେଇ ଯିବି, ସେଇ ହିସାବରେ କରିବୁ, କେବେ ଆଉ ଚୁଲି ଝିଙ୍କା ଭାଙ୍ଗିବନି। ସେ ମୋତେ କହିଦେଇଥିଲେ, ଏମିତି ପାଣି ବସେଇବୁ, ତାପରେ ଟିକେ ଚୁନା ଗୋଳେଇକିରି ଥଣ୍ଡା ପାଣିରେ ସେଥିରେ ଆଗ ଦେଇଦେବୁ, ସିଏ ଫୁଟିଲେ ଆକୁ ଏ ଯୋଉ ଚୁନାକୁ ଟିକେ, ଏ ଯୋଉ ଚୁନା ସବୁ ଶୁଖିଲା ଚୁନାକୁ ପକେଇଦେବୁ।
ନହେଲେ ଦିଅନ୍ତୁ ମୋତେ, ମୁଁ ଗୋଳେଇ ଦେଉଛି।
ଆଉ ଦିଅନ୍ତୁ, ମୁଁ ଢାଳୁଛି।
ଢାଳିବା, ସେ ଜଣେ ଢାଳିଲେ ହବ।
ଠିକ୍ ଅଛି, ସେ ଫୁଟିଲା। ସମୁଦୁଣୀ କହିଛନ୍ତି ମୋତେ ସାହାଯ୍ୟ କରିବେ ଯାହା ବି ହେଲେ।
ସାହାଯ୍ୟ କରିଦେବି ଯେ।
ତ ଏଇଟା ଜଷ୍ଟ ଫୁଟିବା ପର୍ଯ୍ୟନ୍ତ ଏବେ ୱେଟ୍ କରିବାର ଅଛି, ଭଲସେ ଫୁଟିବା ପର୍ଯ୍ୟନ୍ତ।
ଫୁଟିଲେ ଆଉ ତଳେ ଲାଗିବନି।
ଆଉ ଫୁଟିଲା ପର୍ଯ୍ୟନ୍ତ ଗୋଳଉଥିବେ।
ଛାଡ଼ିଦେଲେ ବିଣ୍ଡା ହେଇଯିବ, ସେଟା ତଳେ ଲାଗିଯିବ।
ଆଜି ଦୁଇ ଏକ୍ସପର୍ଟଙ୍କ ଠାରୁ ଆପଣଙ୍କୁ ମିଳୁଛି ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ।
ତାପରେ ଏଇ ଯୋଉ ଏଥିରେ ସବୁ ପଡ଼ିଯିବ, ମାନେ ଯୋଉ ନଡ଼ିଆ ଫଡ଼ିଆ ସବୁ ପଡ଼ିଲା ପରେ ଯାଇକିରି ଚୁନା ପଡ଼ିବ।
ପକାନ୍ତୁ, ପକାନ୍ତୁ।
ସେଟା ଖାଲି ଗୁଡ଼ଟା ଏବେ ପଡ଼ିଲା। ତ ଗୁଡ଼ କ୍ୱାଣ୍ଟିଟିଟା କେତେ ପକାଯିବ ଏଥିରେ?
ଗୁଡ଼ ସେଇ ଅଧ ଗିନା ଭଳିଆ ଗୁଡ଼ ପଡ଼ିବ ଆଉ।
ମାନେ ଯୋଉ ବାସନରେ ନେଇଛେ।
ଯେତିକି ଚୁନା,
ହଁ, ତାରି ଅଧା।
ତାର ଅଧା ନେଇଗଲେ ଗୁଡ଼।
ହେଲେ ମାନେ କଥାରେ କହନ୍ତି ପିଠା ମିଠା ହେଲା, ମିଠା ହେଲେ ହିଁ ଟେଷ୍ଟ ହୁଏ।
ପିଠାଟା ଟେଷ୍ଟ।
ହଁ।
ତ ସେଇ ହିସାବରେ ଗୁଡ଼ ପଡ଼ିକି ଏଟା ଗୋଳିଆନି ସହିତ ଏବେ ଖାଲି ଗୁଳା ହେଉଛି, ଚୁନା ପଡ଼ିନି। ଜିନିଷ ପଡ଼ିଯିବ।
ଏବେ ସବୁ ଜିନିଷ ଆମେ ପକେଇଦେବା, କେବଳ ପାତ ନଡ଼ିଆକୁ ଛାଡ଼ିକିରି।
ମାନେ ଯୋଉଟା ସଜେଇବା ପାଇଁ ରଖିଛ ଅଲଗା, ଏ ଯୋଉ ଛୋଟ ଛୋଟ ଖଣ୍ଡ ନଡ଼ିଆ, ତା ସହିତ କୋରା ନଡ଼ିଆ। ମାନେ ଏ ଦି ପ୍ରକାର ନଡ଼ିଆ କାହିଁ ଦିଅ? ଟେଷ୍ଟି ଲାଗେ ବେଶୀ।
କୋରା ନଡ଼ିଆଟା ଟେଷ୍ଟ ଲାଗେ, ଆଉ ଖଣ୍ଡ ଖଣ୍ଡ ନଡ଼ିଆ ପଡ଼ିଲେ ସେଟା ଦାନ୍ତ ଥିବା ଲୋକଙ୍କୁ ଭଲ।
ଟେଷ୍ଟ ଲାଗେ। ସେ ଦାନ୍ତ ଥିବା ଲୋକଙ୍କ ପାଇଁ ହେଉଛି ମାନେ ଖଣ୍ଡ ନଡ଼ିଆ, ଆଉ ଆମ ସମୁଦି ତାଙ୍କ ପାଇଁ ହେଉଛି ଏ ନଡ଼ିଆ।
କୋରା ନଡ଼ିଆ।
ତ ଦୁଇ ପ୍ରକାର ଦେଲେ ମାନେ ଟେଷ୍ଟଟା ଭଲ ଆସିବ। ଆଉ ତେଜପତ୍ର ବି ପଡ଼ିବ ନା ଏଥିରେ?
ତେଜପତ୍ର ପଡ଼ିବ, ଗୋଲମରିଚ ପଡ଼ିବ, ଅଳେଇଚ ପଡ଼ିବ, ସବୁ କୁଟିକି ସମୁଦୁଣୀ ରଖିଛନ୍ତି। ଢାଳି ଦିଅନ୍ତୁ ସବୁ। ଦେଖନ୍ତୁ, ଆମର ଫୁଟି ଆସିଲା ଭଲ ଭାବରେ ଗୋଳିଆଣି ଦେଲା ପରେ।
ଏଇଟାକୁ ବହୁ ଫୁଟିବା କୁହନ୍ତି ନା, ଯେତେବେଳେ ଏଇଭଳିଆ ପୁରା ସାଇଡରୁ ହେଇକି ଆସି ଭଲସେ ବଏଲ୍ ହବ। ଏତିକି ହେଲେ ଚୁନା ପଡ଼ିବ।
ହଁ, ଏତିକି ହେଲେ ଚୁନା ପଡ଼ିବ।
ଏବେ ଚୁନାଟା ପଡ଼ିଲା ଏଥିରେ। ବୋଉ, ଏଇଟା ଚୁନା ପକେଇ ଆପଣ ଯେମିତି ଘୋଡ଼େଇ ପକାନ୍ତି ମା, ସେଇଭଳିଆ କର।
ଦେଖ, ଏବେ ସ୍ଲୋ ହବ।
ଓକେ, ଉତୁରିକି ପଳେଇ ଆସିବ ନହେଲେ।
ହଁ, ପୁରା ସ୍ଲୋ।
ମାନେ ଦୁଇ ମାଙ୍କ ପ୍ରୋସେସ୍ ତାହେଲେ ସେମ୍ ହିଁ ଅଛି।
ଆମ ଆଡ଼େ ଏଇଆ।
ଓକେ, ତ ଏଟା ଘୋଡ଼ା ହେଇଗଲା।
ଏବେ ଘୋଡ଼ା ହେଇଗଲା।
ତାପରେ ସମୁଦୁଣୀ ଶାସନରୁ ଆସିଛନ୍ତି, ଆମେ ବି ଶାସନରୁ ଆସିଛୁ।
ଓହୋ।
ଆମ ଦୁଇ ଜଣଙ୍କର ଜାତିପାତ।
ସେଇବା ଆଜି ସମ୍ବଲପୁରୀ ଶାଢ଼ୀ ଦି ଜଣ ପିନ୍ଧେଇଛନ୍ତି, ପୁଣି ରେଡ୍ ବ୍ଲାକ୍ କମ୍ବିନେସନ୍, ବେଶୀ ସୁନ୍ଦର ଦିଶୁଛନ୍ତି ଦି ମା।
ସମସ୍ତଙ୍କର ଯୋଉ ଭଲ ପାଇବା, ସ୍ନେହ ଆଉ ମାନେ ଦେଖୁଛି କମେଣ୍ଟସରେ ଯୋଉମାନେ ଦଉଛନ୍ତି ସବୁ, କେତେ ସ୍ନେହ ଶ୍ରଦ୍ଧାରେ ଯୋଉ ନମସ୍କାର କରୁଛନ୍ତି, କହୁଛନ୍ତି।
ଖୁସି ଲାଗୁଛି।
ସେଇ ଖୁସିରେ ମୁଁ କରୁଛି। ପ୍ରକୃତରେ ମତେ ବହୁତ ଖୁସି ଲାଗୁଛି ସମସ୍ତଙ୍କ।
ଆଉ ମାଙ୍କୁ ଯେତେବେଳେ ଦେଖନ୍ତି ବାହାରେ କେହି, ତ ସେତେବେଳେ କ'ଣ କରନ୍ତି ନା, ମାନେ ଦେଖିକିରି ଚିହ୍ନନ୍ତି ଆପଣ ଶାଶୁ ବୋହୂ ଥାଳିର ବିନିଙ୍କର ମା।
ମା ପୁରା ଖୁସି ହେଇକିରି ବହୁତ ଫୋନ୍ କରନ୍ତି କି ମୋତେ ଦେଖିକିରି ସମସ୍ତେ ଚିହ୍ନି ପାରୁଛନ୍ତି ଏବେ ବୋଲିକି।
ଚୁନାକୁ ଏଇଭଳିଆ ମଳିକି ଦେଖିବେ ବଳି ହେଉଛି ନାହିଁ। ବଳି ହେଉନି, ତେଣୁ ହେଇନି।
ମାନେ ଆଉ ଟିକେ ଟାଇମ୍ ଲାଗିବ।
ଆଉ ଟିକେ ଟାଇମ୍ ଲାଗିବ।
ବୋଉ, ଏଇଟା କେତେ ସମୟ ମାନେ?
ସ୍ଲୋରେ ମିନିମମ୍ 5 ମିନିଟ୍।
5 ମିନିଟ୍ ନା 5ରୁ 7 ମିନିଟ୍ ଡିପେଣ୍ଡ କରେ।
5-7 ମିନିଟରେ ହେଇଯିବ।
କାହିଁକି ନା ଫ୍ଲେମ୍ ଉପରେ ଡିପେଣ୍ଡ କରେ। ତ ଏଇଟା ଆମର ଦେଖିବା।
ଫ୍ଲେମ୍ କ'ଣ, ଫ୍ଲେମ୍ ତ ପୁରା ସ୍ଲୋ ହେବ।
ପୁରା ସ୍ଲୋ ରହିବ, ହଁ, ନହେଲେ ତଳଟା ଲାଗିଯିବ ନା।
ତଳ ଲାଗିଯିବ, ଉପରେ ଉତୁରି ପଡ଼ିବ।
ତ ଏଇଟା ହେଇଯାଉ, ତାପରେ ଦେଖେଇବା ଏଇଟା କେମିତି ବନିଛି।
ଆପଣଙ୍କ ଠାରୁ କିନ୍ତୁ ଏଇ ଯୋଉ ଅଂଶୁର ବେଲାଟା ମୁଁ ଶିଖିଲି।
ବେଲି ବେଲି।
ବେଲି ବେଲି। କିନ୍ତୁ ଆମର ସେ ଯୋଉ କାଠ ଚଟୁ ନୁହେଁ ନା, ହଁ, ମୁଁ ତାକୁ କିଣିକି ରଖିଛି। ଆମର ଜନ୍ତିଲା ବେଳକୁ ସେଇଟା ୟୁଜ୍ କରେ, ହଁ।
ସେଟାରେ ଉଖୁଡ଼ା ହୁଏ। ଆମର ବି ସେ ମାନେ ମୋ ଶାଶୁ ଘରେ ହୁଏ ସେଭଳିଆ, କିନ୍ତୁ ଏଠି ତ ନାହିଁ। ସେଠି ସେଥିରେ କରୁଥିଲି, ଏଠି ନାହିଁ ଯଦି ମୁଁ ଆଉ
ଆପଣଙ୍କଟା ଭଲ ପ୍ରୋସେସ, ସେଇଟା ବି ଭଲ ହଉଛି।
ମୋର ମୁଁ ଏ ଯୋଉ ବେଲଣା କାଠିରେ ମୁଁ ବେଲିଦିଏ, ଏଇ କରିଦିଏ, ଜନ୍ତି ଦିଏ।
ଓକେ, ତ ଏଇଟା ହେଲାଣି ବୋଉ, ଚେକ୍ କରିବା ହେଇଗଲାଣି କି?
ଏବେ ତ ଜନ୍ତିବା ଆଉ ଚେକ୍ ଆଉ କ'ଣ। କିନ୍ତୁ ବଳି ହେଲା ଭଳିଆ କେମିତିଆ ହେଇଗଲା, ଗଇଁଠା ଭଳିଆ।
ଏବେ ହେଇଗଲା।
ଏବେ ହେଇଗଲା, ଆମେ ଜନ୍ତିବା ଏବେ।
ମୁଁ ଧରିବି ସମୁଦୁଣି।
ଆଜ୍ଞା।
ଜନ୍ତିବେ ଆପଣ।
ଯାହାର ଯେତେ ବଳ ଅଛି, ଜୋର ଲଗା କେ ହାଇସା ଜନ୍ତ ଘଷିକି।
ଆମେ କେତେ କଷ୍ଟ କାମ କରିକି ଆସିଛୁ।
ହଁ, ସେଇଆ। ଦୁଇ ମାଙ୍କୁ ତ କିଛି ଦରକାର ବି ନାହିଁ ଏସବୁ। ଏସବୁ ତ ବହୁତ ଛୋଟ ଜିନିଷ।
କେତେ ଓଷା ବାର, କେତେ କ'ଣ ଆମେ ପିଠା ପଣା ସବୁ କରିଛୁ, ଆଉ ଇଏ ଗୋଟେ କ'ଣ?
ମୋର ତ କାକରା ମଣ୍ଡାର ପୋଡ଼ା ପିଠା ନା ଜନ୍ତୁଣି ଏକା ପ୍ରକାର। ଏଟାକୁ ଏଇନା କାକରା କରିବୁ ଯଦି ନା ବଢ଼ିଆ ହବ।
ହଁ କି?
ହଁ, ହେଲା, ଆମେ ଟିକେ ଘୋଡ଼େଇ ଦେବା ତାକୁ। ତା ଭିତରେ ଆଉ ଟିକେ ସିଝିଯିବ।
ତାପରେ ଯାଇକି ପିଠା ପାଇଁ ବସେଇବା।
ଥଣ୍ଡା ହବ।
ଏମିତି ଟିକେ ସେକିଦେବା। ଏ ତ କଅଁଳିଆ ପତ୍ର ଅଛି, ତଥାପି ଟିକେ
ସେକିଦେଲେ ଟିକେ ଫାଟେନି ଆଉ କ'ଣ।
ହଁ, ସେକି ଦେଲେ ସେଟା ନରମ ହେଇଯିବ। ତାପରେ ଘିଅ ମାରିକିରି ତା ଉପରେ ଆଣଟା ଦେଇଦେବା।
ୟା ଉପରେ ଟିକେ ଘିଅ ବ୍ରଶ କରିଦେବାର ଅଛି।
2 ଚାମଚ ଘିଅ।
କଦଳୀ ପତ୍ର ଉପରେ। କଦଳୀ ପତ୍ରଟା ଏମିତି ସେଟଅପ୍ କରିବାର ଅଛି ଯେମିତି ପିଠ ମାନେ ଯେଉଁ ବ୍ୟାଟରଟା ବନା ହେଲା, ତ ସେଇଟା ତଳକୁ ଯିବନି, ଯେମିତି ପତ୍ରରେ ହିଁ ରହିବ ଆଉ ଆପଣଙ୍କୁ ଓଲଟେଇବା ପାଇଁ ବି ସୁବିଧା ହେବ। ତ ସେଇ ହିସାବରେ ମା ମାନେ ସବୁ ତାକୁ ସେଟଅପ୍ କରୁଛନ୍ତି। ତ ବ୍ୟାଟରଟା ଭିତରେ ପୁରା ଡାଇରେକ୍ଟଲି ଆମେ ଟ୍ରାନ୍ସଫର୍ କରିଦେଉଛେ ଯେମିତି ମାନେ ଜନ୍ତୁଣି ବ୍ୟାଟର କହୁଛି ମୁଁ, ଜନ୍ତୁଣିଟା ଆମର ଡାଇରେକ୍ଟ ଆ ଭିତରକୁ ଗଲା। ବୋଉ, ଏଇଟା ପାଣି ଅଂଶ ନ ରହିଲେ ବି ସେପ୍ ହେଇଯିବ?
ହଁ।
ପ୍ରପର ସେପ୍ ହେଇଯିବ ନା? କାରଣ ସବୁ ପୋଡ଼ପିଠାର ତରିକା ଅଲଗା ଅଲଗା। ଯେମିତି ଲାଉ ପୋଡ଼ପିଠା ଆପଣ କରିଥିଲେ।
ଏଇଟା ଆମର ପ୍ରକୃତ ପୋଡ଼ ପିଠା, ଓଡ଼ିଆଙ୍କ ପୋଡ଼ ପିଠା ଏଇଟା।
ଚାଉଳ ଜନ୍ତା ପୋଡ଼ପିଠା ଯୋଉଟା।
ଲାଉ ପୋଡ଼ ପିଠା ଏମିତି ଦୁଇ ପ୍ରକାର, ଚାଉଳ ଆଉ ଲାଉ ତାକୁ ବାଟି ଦେଇକିରି ଢାଳିକିରି ତାକୁ କରନ୍ତି ଗୋଟେ ପୋଡ଼ ପିଠା।
ଲାଉ ପୋଡ଼ ପିଠା। ଆଉ ବିରି ପୋଡ଼ ପିଠା ବି କରନ୍ତି।
ଜନ୍ତିକିରି ବି କରନ୍ତି।
ବିଭିନ୍ନ ପୋଡ଼ପିଠା ଅଛି। ଦେଖିବା କେତେଟା ପୋଡ଼ପିଠା ଆପଣମାନଙ୍କ ପାଇଁ ରଜ ସ୍ପେଶାଲ ଆମେ ନେଇକି ଆସିପାରିବୁ। ତ ଚାଲିଛି ପ୍ରିପାରେସନ୍।
ରଜ ସ୍ପେଶାଲରେ ଆଉ ଗୋଟେ ପୋଡ଼ ପିଠା ହବ, ବିରି ପୋଡ଼ ପିଠା।
ଆଚ୍ଛା, ହଉ, ଠିକ୍ ଅଛି ତାହେଲେ।
ଡାଇବେଟିସ୍ ରୋଗୀଙ୍କ ପାଇଁ ଏଇଟା ସ୍ପେଶାଲ, ଆପଣଙ୍କ ସମୁଦିଙ୍କ ପାଇଁ।
ମୋ ସମୁଦି।
ତ ଦୁଇ ମା ମିଶି ଦୁଇ ମା ମିଶିକିରି ପୁରା ଯେତେ ପ୍ରକାର
ଲାଗି ନୁହେଁ।
ପୁରା କମ୍ପିଟିସନ ଲାଗିଛି।
ପୋଡ଼ପିଠା ପାରୁଛି। କମ୍ପିଟିସନରେ ଏବେ ପୋଡ଼ପିଠା ଖାଲି ଆପଣମାନଙ୍କୁ ବି ଭିଡ଼ିଓ ଗୁଡ଼ାକ କମ୍ପିଟିସନରେ ସମସ୍ତଙ୍କ ପାଖକୁ ପହଞ୍ଚେଇବାର ଅଛି।
ଆପଣ ଆପଣଙ୍କ ସମୁଦିଙ୍କ ପାଇଁ କରିବେ, ମୁଁ ମୋ ସମୁଦିଙ୍କ ପାଇଁ କରିବି।
ହଁ, ସେମିତି, ହଁ, ତାହେଲେ ଠିକ ଅଛି।
କମ୍ପିଟିସନ ନୁହେଁ ତ ଆଉ କ'ଣ?
ଆଉ ମାର୍କ ଦେବାକୁ ଯଦି କହିବା, ଦୁଇ ସମୁଦି ପୁରା କନଫ୍ୟୁଜ ହେଇକି ଯେମିତି ବସି।
ଆମର ପୁଅ ଝିଅ ମାନେ ସବୁ ଦେବେ।
ତ ଆପଣମାନେ ବି ଏମିତି ବହୁତ ଅଥେଣ୍ଟିକ୍ ପୋଡ଼ପିଠା ସବୁ ବନେଇ ପାରିବେ। ପୁରା ପ୍ରୋସେସ୍ ଫଲୋ କରନ୍ତୁ ଯେମିତି ମା ମାନେ ମିଶିକି କରୁଛନ୍ତି।
ଦେଖନ୍ତୁ, ଏଇଭଳିଆ ପାଣି ହାତ କରିକି କରିବେ।
ନହେଲେ ହାତ
ପୁରା ଗରମ ଅଛି ନା।
ବୋଉ, ଏଇଟା ଏଇଥିରେ ଦେବାର କେତେ ସମୟ ଛାଡ଼ିବା ମା?
ଏଇଟା
ଲୋ ଫ୍ଲେମ୍ରେ ତ ରହିବ ନା ହାଇ ଫ୍ଲେମ୍ରେ ରଖିବ?
ନା, ହାଇରେ କ'ଣ ରହେ?
ନାଇଁ, ଏଇଟା ଲୋରେ ଆଗ ଟିକେ ହାଇରେ ରହିବ, ତାପରେ କମ୍ କରିଦେବା। ଆଗ ହାଇରେ ରହିବ।
ତ ପୋଡ଼ପିଠାଟା ବନିବା ପାଇଁ ମୋଷ୍ଟଲି କେତେ, 45 ମିନିଟ୍ସ ପାଖାପାଖି ଲାଗିଯିବ ନା?
ହଁ, ନିଶ୍ଚୟ।
ତ ତାକୁ ତା ମଝିରେ ପୁଣି ଓଲଟେଇବାର ବି ଅଛି। ସଜେଇଦବ ତାପରେ।
ଏଇଭଳିଆ।
ଦୁଇ ଜଣ ମିଶିକି ସଜେଇଲେ ତାକୁ।
ହଁ।
ଠିକ୍ ଅଛି, ସଜେଇବାର କମ୍ପିଟିସନ୍ ମୋ ସହିତ କରନ୍ତୁ ଆଉ।
ରଜ ସଜବାଜ ସମୁଦୁଣୀ ହବା ନା କି ନାହିଁ?
ହଁ, ନିଶ୍ଚିତ।
ଆମ ବୋହୂମାନେ ହୁଅନ୍ତୁ କି ନାହିଁ, ଆମେ ତ ଆଗ ହେଇଯିବା।
ଟ୍ୟାସିଲ ଆଣିବା।
ଝିଅ ବୋହୂ ହୁଅନ୍ତୁ କି ନାହିଁ, ଆମେ ତ ଆଗ ସଜ ହେଇକି ଦୁଇ ସମୁଦୁଣୀ ପୁରା ଦୋଳି ଖୋଜି ଖେଳିବା କୋଉଠି ଯାଇକିରି ଆଉ।
ଦୋଳି ମିଳିଲେ ହେଲା ବାଙ୍ଗାଲୋରରେ।
ହଁ।
ହେଇଗଲା, ଏବେ ପୋଡ଼ିବା ପାଇଁ ରଖିଦେବ ତାକୁ। ତାପରେ ଗୋଟେ ଘୋଡ଼ଣୀ ଦେଇ ଦଉଛ ମାଡ଼ିକିରି।
ହଁ, ଟିକେ ଦେଇଦେବା ଏମିତି ଆଉ।
ଓକେ।
ତାପରେ ଏଇଟାକୁ ଟିକେ ରଖିଦେଲେ
ପତ୍ର ଗୁଡ଼ା ଟିକେ ନରମ ହେଇଯିବ ଆଉ।
ହୁଁ ହୁଁ
ଏଇଟା ରଖିଦେବା, ଘୋଡ଼େଇ ଦେବା।
ସବୁ ପ୍ରକାର ବ୍ୟବସ୍ଥା କରି ତାକୁ ମାଡ଼ି ମୁଡ଼ି ଦେଇ ଏବେ ଘୋଡ଼େଇ ଦେଲେ ଆଉ 20 ମିନିଟ୍ସ ଛାଡ଼ିଦେବା ଲୋ ଫ୍ଲେମ୍ରେ, ତାପରେ ଓଲଟେଇବା ପୁଣି ଥରେ।
ପିଠାଟା ଓଲଟେଇ ଦେଲୁ, ତାପରେ ଆଉ 15 ମିନିଟ୍ ତାକୁ ଖୋଲାରେ ବସେଇଦେବା।
ଆଉ ଘୋଡ଼େଇବାର ନାହିଁ?
ନା, ଆଉ ଘୋଡ଼ା ହେବନି। ଆଉ 15 ମିନିଟ୍ ବସିଲେ ପିଠା ହେଇଯିବ ଆଉ।
ହେଇଗଲା, ରେଡ଼ି ଆମର ପିଠା। ଟାଇମ୍ ତ କମ୍ପ୍ଲିଟ୍ ହେଇଗଲା।
ହଁ।
ହଉ।
ଏବେ ବନ୍ଦ କରିଦେବା।
ଠିକ୍ ଅଛି, ତ ବାହାର କରି ନେଇକି ଆସିବା, ଟିକେ ଥଣ୍ଡା ହେଲା ପରେ ଯାଇ କାଟିବା। ଆଜି ଦୁଇ ମାଙ୍କର ସ୍ପେଶାଲ ପୋଡ଼ ପିଠା।
ସମୁଦୁଣୀଙ୍କର
ଦେଖା ତ ଯାଉଛି ପୁରା ପୋଡ଼ିଛି ମସ୍ତ ବୋଲିକିରି।
ଜବରଦସ୍ତ ପୋଡ଼ିଛି ଆଜିର ପିଠା।
ଏ?
ରଜ ସ୍ପେଶାଲ ପୋଡ଼ ପିଠା ଆଉ।
ତମେ କାହିଁ ଖୋଲି ପକଉଛ?
ସମୁଦୁଣୀ।
ଖୋଲିବା କ୍ରେଡିଟଟା ମୋର ନା, ଇଏ କି କଥା?
ୱାଓ, ବହୁତ ସୁନ୍ଦର ହେଇଛି।
ପୁରା ଗୋଲ୍ଡେନ କଲର ହେଇଛି। ଟିକେ ଥଣ୍ଡା ହେଇଯାଉ, କାଟିକି ଆପଣମାନଙ୍କୁ ଦେଖାଉଛୁ।
ତା ତଳ ପଟଟା ଲେଉଟିଲେ ତଳ ପଟଟା ରହିଛି, ସବୁ ନଡ଼ିଆ ଯୋଉ ସାଇଜ ହେଇକି ରହିଛି, ଦେଖାଯିବ, ହଁ।
ସାଇଜ ହେଇକି ରହିଥିଲା।
ତ ଥଣ୍ଡା ହେଲେ ଯାଇକିରି କଟା ହବ।
ଏଇଟା ମୋର କେକ୍ ଟେକ୍ନିକରେ ମୁଁ ସବୁବେଳେ ମୁଁ କାଢ଼ି।
ଓହୋ, ମେନ୍ ନଡ଼ିଆ ଜିନିଷଟା ତଳେ ଅଛି, ଓହୋ।
ତଳ ନୁହେଁ, ଏଇଟା ଉପରଟା ଲେଉଟା।
ହଁ, ସେ କଥା କହିଲି ବା, ନଡ଼ିଆଟା ମାନେ ଓଲଟା ହେଇନଥିଲା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ ବାଜ, ବଉଳ ଲୋ ଘେନି ନୂଆ ସଜ ବାଜ।
ମୁକୁଟ ମୁଣ୍ଡରେ ଜଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସମୁଦୁଣୀ ଆଗୋ ସମୁଦୁଣୀ ଦିଶୁଥାଏ ଝଟ ଝଟ ସମୁଦୁଣୀ।
ଇଏ କଣ ଗୀତରେ ଅଛି?
ସମୁଦୁଣୀ ଆମର ସ୍ପେଶାଲ।
ହଉ, ରଜ ସ୍ପେଶାଲ ଗୀତ ସହିତ ରଜ ସ୍ପେଶାଲ ପୋଡ଼ପିଠା ବନି ତ ଗଲା। ଦେଖିଲେ କେତେ ସୁନ୍ଦର ହେଇଛି ଆମ ପୋଡ଼ପିଠା। ଆଉ ଏନ୍ଜୟ କରନ୍ତୁ ସମସ୍ତେ, ଏ ସ୍ପେଶାଲ ପୋଡ଼ପିଠା ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ରଜରେ ଖୁଆନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ତ ଆଜି ପାଇଁ ବିଦାୟ ନେଉଛୁ, ପୁଣି ଆସିବ ଆହୁରି କିଛି ସ୍ପେଶାଲ ରେସିପି ସହିତ। ତ ଆଡ଼ଭାନ୍ସରେ ହାପି ରଜ। ରହିଲୁ, ନମସ୍କାର।